କରିବି ନହେଲେ ଯିବାକୁ ପଡ଼ିବ।
ମନୋଜ,
ଆଉ କିଛି ଦୂରରୁ ଜଣା ପଡୁନି, ଭିଡିଓ କରନା ନିଆ ହେଇନି।
ଆରେ ସାଙ୍ଗ, କେତେବେଳେ ଆସିଲୁ?
କ୍ୟାମେରା ପୁରା ଦେଖେଇଲେ ହଉନି।
କେତେବେଳେ କହି ତୁ? କାଲି ମୁଁ ଦିଲ୍ଲୀରୁ ଫେରିଲି, ହଠାତ୍ ମୋର ମନେ ପଡ଼ିଗଲା ତୋର ଆଜି ରିସେପସନ ଡେଟା।
ଫୋକସ ଛଡା।
ସିଧାସଳଖ ତୋ ଘରକୁ ଚାଲି ଆସିଲି। ଆଚ୍ଛା କହିଲୁ, ତୋ ସ୍ତ୍ରୀ ଦେଖିବାକୁ କେମିତିକା? ଶଳା ପୋଲିସ ମ୍ୟାନ ତ ତୁ କୋଉଟା ଗୋଟେ ସୁନ୍ଦରିଆ ଟୋକିଟା ଉଠେଇ ଆଣିଥିବୁ।
ବ୍ଲର ହେଇଯାଉଛି, ବାଗ ଦେଖାଯାଉନି।
ଆରେ ଏ ସାଙ୍ଗ, ତୁ ଦେଖିଲେ ନା ପୁରା ଟେରା ହେଇଯିବୁ।
ଆରେ ତୋ ସ୍ତ୍ରୀ ନା କେବେ ମୋ ପ୍ରେମିକା ସୁନ୍ଦର ହେଇନଥିବ।
ଦେଖିଲେ ପରେ ଜାଣିବୁ ତୋ ପ୍ରେମିକା ସୁନ୍ଦର ନା ମୋ ସ୍ତ୍ରୀ ସୁନ୍ଦର।
ରହ, ମୁଁ ପାଖରୁ
ପ୍ରମେଶ,
ଆରେ ସାଙ୍ଗ, ସେସବୁ ଛାଡ଼। ଆଜିର ଏଇ ପାର୍ଟିରେ ନା ଗେଷ୍ଟ ମାନଙ୍କର ଇଚ୍ଛା ଯେ ତୁ ଗୋଟେ ଗୀତ ଗାଇବୁ।
ଆରେ ମତେ ସେ ଗୀତ ଫିତ କିଛି ଆସେନି।
ଆରେ ନା ନା ନା, ସେମିତି କହିଦେଲେ ହବନି। ତୋତେ ଆଜି ଯେମିତି ହେଲେ ଗାଇବାକୁ ପଡ଼ିବ ନା।
ତୁ ଯଦି ଜି ଧରୁଛୁ ତୋ କଥା ରଖିବାକୁ ଯାଇ, ମୁଁ ତ ନିଶ୍ଚୟ ଗାଇବି।
ଆଜି ମୁଁ
Ladies and gentleman, ଆପଣମାନଙ୍କ ଅନୁରୋଧରେ ସଙ୍ଗୀତ ତାଳେ ତାଳେ ଆପଣମାନଙ୍କୁ ନେଇଯିବେ ଏକ ନୂଆ ଦୁନିଆକୁ ମିଷ୍ଟର ମନୋଜ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ସୁଖ ଆସିଲେ ତୋର, ଦୁଃଖ ଆସିଲେ ମୋର, ସୁଖ ଆସିଲେ ତୋର, ଦୁଃଖ ଆସିଲେ ମୋର, ସବୁଦିନ ପାଇଁ କଥା ଥାଉ, ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ସୁଖ ଆସିଲେ ତୋର, ଦୁଃଖ ଆସିଲେ ମୋର, ସୁଖ ଆସିଲେ ତୋର, ଦୁଃଖ ଆସିଲେ ମୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ। ଚାଲୋ ମନି ତୁ ଯା, ଆଉ ଜଣ ଅଗଣାରେ ମହମ ହୋଇ ବସୁଥା।
ମନୋଜ ଭାଇ,
ହଁ ମାନି।
ମନୋଜ ଭାଇ,
କହିଚାଲ।
କଣ ଆଉ ବୁଝିବି? ଦୁଃଖ ଯନ୍ତ୍ରଣାରେ ଛଟପଟ ହୋଇ ମରିବି।
ମନୋଜ ଭାଇ, କୋଉ ପରିସ୍ଥିତିରେ ମୁଁ ବିବାହ କରିଛି ମତେ ଥରେ ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝିବି? ଆଜିଠାରୁ ଦିନ ଗୋଟେ ମଲା ମଣିଷର ପ୍ରେତ ହେଇ ବୁଲିବି, ଆଉ କାହାର ଉପକାରରେ ଆସିବି ନାହିଁ।
ମନୋଜ ଭାଇ, ମୁଁ ତମକୁ ଏବେ ବି ଭଲ ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ପୁରୋହିତର ମନ୍ତ୍ରଧ୍ୱନିରେ ବେଦୀରେ ବସି ବିନାୟକ ହୋଇସାରିଲା ପରେ ଏମିତି କେମିତି କହୁଛନ୍ତି ମ୍ୟାଡ଼ାମ? ମୁଁ କହୁଛି ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ହେଲେ ମୁଁ ଯିବା ପୂର୍ବରୁ ଗୋଟିଏ କଥା କହି ଦେଇ ଯାଉଛି। ହେ ଯୁବକ ଭାଇମାନେ, କେବେ ସୁନ୍ଦରୀ ଯୁବତୀ ଦେଖି ଭଲ ପାଇବ ନାହିଁ। ହେ ଯୁବକ ଭାଇମାନେ, କେବେ ସୁନ୍ଦରୀ ଯୁବତୀ ଦେଖି ପ୍ରେମ କରିବ ନାହିଁ। ପ୍ରେମରେ ପଡ଼ି ଜଉଘର ଜଳି ପଡ଼ି ଚଟପଟ ହେଉଥିବା ପ୍ରେମିକା ମାନଙ୍କୁ ଏଇଭଳି ପ୍ରେମିକା ମାନେ ପ୍ରତାରଣା ଦେଇଥାନ୍ତି।
କଣ ସେଦିନ ପରା କହୁଥିଲ ତମ ଭଲ ପାଇବାଟା ଜୀବନ ସଉଦାର କଥା। ହେଲେ ଉତ୍ତର ଦିଅ ନା, ଉତ୍ତର ଦିଅ। ତମ
ତମେ ମୁଁ ଆଜି ହାରି ଯାଇଛି ମ୍ୟାଡ଼ାମ, ମୁଁ ଆଜି ହାରି ଯାଇଛି,
ନାଇଁ ନାଇଁ, ତମେ ହାରି ଯାଇନ, ତମେ ଜିତି ଯାଇଛ। ହାରି ଯାଇଛି ଏଇ ଦୁନିଆଟା।
ହାରି ଯାଇଛି।
ସବୁବେଳେ ଗୋଟେ କଥା ମନେ ରଖିବ, ଏ ଦୁନିଆରେ ସମସ୍ତଙ୍କୁ ବିଶ୍ୱାସ କରିବ, ହେଲେ ନାରୀ, ନିଆଁ, ବ୍ରାହ୍ମଣ ଏମାନଙ୍କୁ କେବେ ଇଏ କରିପାରିବ ନାହିଁ। ମହାଭାରତର କଥା ମନେ ପକାଅ। ଦ୍ରୌପଦୀଙ୍କର ପାଞ୍ଚଟା ସ୍ୱାମୀ ହୋଇ ମଧ୍ୟ କର୍ଣ୍ଣଙ୍କ ପ୍ରତି ତାଙ୍କର ଲୋଭ ଥିଲା। ରାମାୟଣର କଥା ମନେ ପକାଅ। ଅହଲ୍ୟା ଋଷି ଗୌତମକୁ ବିବାହ କରି ମଧ୍ୟ ସ୍ୱୟଂ ଇନ୍ଦ୍ରଙ୍କ ପ୍ରତି ତାଙ୍କର ଲାଳସା ଥିଲା। ଇଏ ତ ଆଧୁନିକ ଯୁଗର ନାରୀ, ଇଏ କେବଳ ସେକ୍ସ କରିପାରିବେ, ସେକ୍ସ। ମନେ ରଖ, ଏଇଭଳି କାମନାଗୁଣି ଗୁଡାକ ତମକୁ ଖାଲି ଚୋଟ ମାରିବେ, ଚୋଟ। ଆସୁଛେ।
ମନୋଜ ଭାଇ, ଆଉ କାହିଁକି ଡାକୁଛନ୍ତି ମ୍ୟାଡ଼ାମ? ଆଜିଠୁ ଜାଣିବ ତମ ମନୋଜ ଭାଇଟା ମରିଯାଇଛି।
ଆରେ ମନୋଜ, ତୁ କଣ ମାଲିକୁ ଆଗରୁ ଚିହ୍ନିଥିଲୁ?
ନାଇଁ ନାଇଁ, ଆମେ ଏବେ ଦି ପଦ କଥା ହେଇଗଲୁ।
ଆଚ୍ଛା, ଏଥର କହିଲୁ ସାଙ୍ଗ, ତୋ ପ୍ରେମିକା ସୁନ୍ଦର ନା ମୋ ସ୍ତ୍ରୀ ସୁନ୍ଦର?
ତୋ ସ୍ତ୍ରୀ ନା ବହୁତ ସୁନ୍ଦର। ସେଦିନ ମୋ ପ୍ରେମିକା ହାତରେ ଚୁଡ଼ି ନଥିଲା କି ତା କପାଳରେ ସିନ୍ଦୁର ନଥିଲା, ତେଣୁକରି ତୋ ସ୍ତ୍ରୀ ନା ବହୁତ ସୁନ୍ଦର।
ତୁ ସତ କହୁଛୁ? ତୁ ଏମିତି କଣ କହୁଛୁ ସାଙ୍ଗ?
ମୁଁ ଠିକ କହୁଛି ନା ବିନୋଦ? ତୋ ସ୍ତ୍ରୀକୁ ମୁଁ ଦେଖିଲି। ବନ୍ଧୁ ହିସାବରେ ବନ୍ଧୁ ପତ୍ନୀକି କିଛି ଉପହାର ଦରକାର। ମୋ ପାଖରେ କି ସମ୍ବଳ ଅଛି ଯେ ମୁଁ ତୋ ସ୍ତ୍ରୀକୁ ଉପହାର ଦେବି? ମୁଁ ସେଦିନ ଦିଲ୍ଲୀରୁ ଫେରିଲା ବେଳେ ମୋ ପ୍ରେମିକା ପାଇଁ ନା ଗୋଟେ କାଇଁଚ ମାଳି ଆଣିଥିଲି। ତୁ ଯଦି କିଛି ଖରାପ ନ ଭାବିବୁ, ତୋ ସ୍ତ୍ରୀକି ମୁଁ ଉପହାର।
ଆରେ ଏଥିରେ ଭାବିବାର କଣ ଅଛି? ସେ କାଇଁଚ ମାଳିଟା ମୁଁ ତ ନିଜ ହାତରେ ମୋ ସ୍ତ୍ରୀ ବେକରେ ଆରେ ଯା ଯା ସାଙ୍ଗ ତୋ।
ମୁଁ ନିଜେ ପିନ୍ଧାଇ ଦେବି।
ଆରେ ହଁ, ତୁ ନିଜେ ପିନ୍ଧେଇଦେ,
ତତେ ଭଲ ପାଉ ପାଉ।
ତୁ ନିଜେ ପିନ୍ଧେଇଦେ ସାଙ୍ଗ, କିଛି ଭାବିବା ନାହିଁ, ଯା ଯା, ନିଜେ ପିନ୍ଧେଇ।
ମୁଁ ଏବେ ଆସୁଛି ରେ ବିନାୟକ, ମୁଁ ଏବେ ଆସୁଛି।
ଆରେ ମନୋଜ, ସେମିତି ଖାଲି ଖାଲି ଫେରିଯିବ? ରିସେପସନ ଭୋଜିଟା ଖାଇବୁନି?
ଦେଖ ମନୋଜ, ତୁ ମନ ଦୁଃଖ କରନା, ଆଉ କେବେ ଆସିଲେ ଆମେ ସାଙ୍ଗ ହେଇ ଖାଇବା।
ଏଇ ହଉଛି ମଣିଷ ଜୀବନର ବିବାହ ବନ୍ଧନର ଖେଳ। ଏ ପୃଥିବୀଟା ଏମିତି ଏକ ପୃଥିବୀ, କୋଉଠି ମଣିଷ ଖେଳି ଖେଳି ହାରି ଯାଉଛି ତ ଆଉ କିଏ ଜିତିବାର ଲାଗିଛି। ସବ୍ ଇନ୍ସପେକ୍ଟର ବିନାୟକ ରାୟବାହାଦୁର ସ୍ତ୍ରୀ ମାନି ଆଜି ମୋର ଅନ୍ତରଙ୍ଗ ବନ୍ଧୁ ମନୋଜର ପ୍ରେମିକା। ଏ କଥା ମୁଁ ଜାଣି ସାରିଲା ପରେ କେବେ କଣ ମାନି ସାଥିରେ ବାସରାତି କରିପାରିବି?
ଶୁଣ ବିନାୟକ, ଆସନ୍ତା କାଲି ହଉଛି ତୋର ଚଉଠି। ଏ ରାତି ପାଇବା ପୂର୍ବରୁ ମୁଁ ଯେମିତି ତୋତେ ଏ ଘରେ ନ ଦେଖେ।
ମାନେ
ମାନେଟା ହଉଛି ମନି ସହିତ ଏ ଜନ୍ମରେ ତୋର ମିଳନ ହେଇପାରିବନି।
ମୁଁ ଜାଣିଥିଲି ମା, ତମେ ଏ କଥାଟା ନିଶ୍ଚୟ କହିବ, କାହିଁକି ନା ରାୟବାହାଦୁର ଖାନଦାନକୁ ଏ ଘରର ଉତ୍ତରଦାୟକ ଆସିଲେ ସମ୍ପତ୍ତିରୁ ଭାଗଟା ତମର କମିଯିବ।
ଏ ବିନାୟକ, ତୁ କଣ ମୋ ମୁହଁରେ ଜବାବ ଦଉଛୁ? ଜବାବ ଦଉଛୁ ମୋ ମୁହଁରେ?
ଜବାବ ନୁହେଁ, ଅପ୍ରିୟ ସତ କଥାଟା ହିଁ କହିଦେଇଛି।
ବିନାୟକ, କଥା କହିବାର ଗୋଟେ ସୀମା ଥାଏ, ଆଉ ସେ ସୀମାଟା ତୁ ଟପି ଯାଇଛୁ।
ବୁଝିଲ ମା, ସହିବାର ମଧ୍ୟ ଗୋଟେ ସୀମା ଥାଏ, ହେଲେ ମୁଁ ଆଉ ସହିପାରୁନି। ତା ଛଡ଼ା ସମ୍ମାନ ପାଇଁ ଯୋଉ ମା ତା ପୁଅକୁ ବାସ ରାତିରେ ଘରୁ ବାହାର ଯିବାକୁ କହେ, ସେଭଳି ମାକୁ କେମିତି ସମ୍ମାନ ଦିଆଯାଏ?
ବିନାୟକ,
କିଏ ଘରକୁ ଯିବା କିରେ ବିନୁ? କାହା ସାଙ୍ଗରେ କଥା ହଉଛୁ?
କଣ କାହା ସାଙ୍ଗରେ କଥା ହଉଛୁ? ଶୁଣ, ମୁଁ ସିଧା ସିଧା କହିଦଉଛି, ତମର ଏ ପୁଅ ବାରମ୍ବାର ମୋ ମୁହଁରେ ଜବାବ ଦେଇ ଚାଲିଛି।
ବୁଝିଲ ସ୍ୱପ୍ନା, ତମେ ତ ଆଜି ପର୍ଯ୍ୟନ୍ତ ମା ହେଇନ। ପୁଅ ପ୍ରତି ମାର ହୃଦୟ ତମେ କେମିତି ଜାଣିବ?
ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁନି, ମୁଁ ଜାଣିବାକୁ ଚାହୁଁଛି ତମେ ବିନାୟକ ଉପରେ ବାରମ୍ବାର କାହିଁକି ଅନ୍ୟାୟ କରି ଚାଲିଛ? ମୋ ପୁଅକୁ ବାସ ରାତି ଘରୁ ବାହାର ପଠେଇବାକୁ ତମେ କିଏ?
ଥାଉ ବାପା, ତମେ ମାଙ୍କ ଉପରେ କାହିଁ ବିରକ୍ତ ହଉଛ? ଯୋଉଟା ଭଗବାନ ବାଧ୍ୟ କରୁଛନ୍ତି ସେଠି ଏଭଳି ମଣିଷ ବା କିଏ?
ମଣିଷ ବା କିଏ? ଦେଖିଲ ତ, ତମ ଗୁଣବନ୍ତ ପୁଅ କଣ କହିଦେଇ ଚାଲିଗଲା। ସେ ଟୋକାର ମୁହଁଟା ଦିନକୁ ଦିନ ବଢିବାରେ ଲାଗିଛି। ତାକୁ ଏବେଠୁ ଶାସନ କର, ଆଉ ଭଲେ ଭଲେ କହିଦଉଛି, ଆର ଗୋଟେ କିଛି ଫଇସଲା କରିଦିଅ।
ଶୁଣ ସ୍ୱପ୍ନା, ବିନାୟକ କଣ କହିଗଲା ତାର ଅର୍ଥ କିଛି ବୁଝିପାରିଲନି?
ମାନେ
ଏ ପୃଥିବୀରେ ମଣିଷ ଭଳି ମଣିଷଟେ ହୋଇ ବଞ୍ଚିବାକୁ ହେଲେ ଅହଙ୍କାର ପାହାଡ଼ ଉପରେ ଦୁଇ ପାଦ ତଳକୁ ଖସି ଆସ। ଏ ସୁନ୍ଦର ପୃଥିବୀଟାକୁ ଉପଭୋଗ କର, ସଂସାର କଥା ଟିକେ ଚିନ୍ତା କର।
ଏ ଥାଉ ଥାଉ ଥାଉ, ତମେ ଏ ଘର ଭିତରେ ପଶି ସଂସାର ଭିତରେ ଚିନ୍ତା କର। ମୋର ଚିନ୍ତା କରିବା ଦରକାର ନାହିଁ। ଆଜି ହଉଛି ମୋର ଗୋଟେ ପାର୍ଟି ପିକନିକ ଅଛି, ଜୀବନ ବାବୁ ମତେ ଅପେକ୍ଷା କରିଥିବେ। ମୋର ଲେଟ୍ ହେଲାଣି, ମୁଁ ଆସୁଛି। ଆଉ ଶୁଣ, ଲେଟ୍ ହେଇଗଲାଣି, ମୁଁ ଯାଉଛି। ଘର ଡୋରଟାକୁ ଖୋଲିବ, ମୁଁ ଆସୁଛି।
ବାহ, ଏ ହେଉଛି ମଣିଷ ଜୀବନ। ପୁଅ ବାହା ସ୍ତ୍ରୀ ଘରକୁ ଆଣିଲା ବେଳକୁ ମା ଯାଉଛି ପାର୍ଟି ମିଟିଂ ଆଟେଣ୍ଡ କରିବାକୁ, ହୋଟେଲ ବାହାରେ ମଦ ପିଇ ଅନ୍ୟ ପୁରୁଷ ସହ ନାଚ କରିବାକୁ। ବାହାରେ ମଣିଷ, ବିଚିତ୍ର ତ ଲୀଳା।
ତମେ ଯେତେ ଶୀଘ୍ର ପାରୁଛ ତମେ ତମର ମନର ମଣିଷ ପାଖକୁ ଚାଲିଯାଅ।
ମାନେ ମୁଁ କିଛି ବୁଝିପାରିଲିନି,
କଣ କହି ମୁଁ ତମକୁ ବୁଝେଇବି? ମରୁଭୂମିରେ ଯାତ୍ରା କରୁଥିବା ହତାଶ ମରୁ ଯାତ୍ରୀଟେ ମୁଁ। ଏମିତି ଏକ ବେଳାରେ ଜନ୍ମ ନେଇଥିଲି ଯେ ଶେଷରେ କୋଉ କୂଳରେ ବି ହେଇପାରିଲିନି।
ଆପଣ କଣ କହିବାକୁ ଚାହିଁଲେ?
ଦେଖ ମାନି, ତମେ ହଉଛ ଜଣେ ଅପରିଚିତ ଝିଅ, ଆଉ ମୁଁ ବି ମଧ୍ୟ ତମ ପାଖରେ ଗୋଟେ ଅପରିଚିତ ପୁଅ। ଆଜି ହଉଛି ଆମର ପବିତ୍ର ବାସର ରାତି। ଆଉ କିଛି ସମୟ ପରେ ଆମ ଦୁହିଁଙ୍କ ଜୀବନ ଗୋଟିଏ ହେଇଯିବ। ହେଲେ ତା ପୂର୍ବରୁ ତମେ ମତେ କହିପାରିବ ତମେ ତମ ନିଜ ଇଚ୍ଛାରେ ବିବାହ କରିଛ ବୋଲି?
ହେ ଭଗବାନ,
କହିପାରିବ ତମେ ମୋତେ ବିବାହ କରିବା ପୂର୍ବରୁ ତମେ ଆଉ ଜଣକୁ ଭଲ ପାଉନଥିଲ?
ବନ୍ଦ କର, ବନ୍ଦ କର ଏସବୁ।
ଆରେ କେମିତି ବନ୍ଦ କରିବି? ତମ ନାରୀ ଜାତିଟା ଏତେ ସ୍ୱାର୍ଥପର ବୋଲି ଚିନ୍ତା କରିନଥିଲି। ତମେ ଜାଣିଛ ମାନି, ତମେ ଯୋଉ ମନୋଜକୁ ଜୀବନ ଦେଇ ଭଲ ପାଉଥିଲ ସେ ମୋର ଅନ୍ତରଙ୍ଗର ବନ୍ଧୁ। ଆଉ ବନ୍ଧୁର ପ୍ରେମିକାକୁ ମୁଁ କଣ କେବେ ମୋ ନିଜ ସ୍ତ୍ରୀ ଉପରେ ଗ୍ରହଣ କରିପାରିବି? ସେଇଥିଲାଗି ତମକୁ ଏଇ ଆଶୀର୍ବାଦ ଦଉଥିଲି ଯେ ଯେତେ ଶୀଘ୍ର ପାରୁଛ ତମେ ତମର ମନର ମଣିଷ ପାଖକୁ ଚାଲିଯାଅ।
କୁଆଡ଼େ ଚାଲିଯିବି? ତମେ ହଉଛ ମୋ ସ୍ୱାମୀ ଆଉ ମୁଁ ହଉଛି ତମ ସ୍ତ୍ରୀ।
ତମେ ମୋର ସ୍ତ୍ରୀ ଆଉ ମୁଁ ତମର ସ୍ୱାମୀ। ଏମାନେ ବିନାୟକ ରାୟବାହାଦୁରର ସ୍ତ୍ରୀ ଆଉ ବିନାୟକ ରାୟବାହାଦୁର ସ୍ତ୍ରୀ ମାନେ ତା ସ୍ୱାମୀ। ତମେ ଠିକ କହିଛ ମାନି, ବସା ହରେଇ ପଥଭ୍ରଷ୍ଟ ହେଇ ଉଡ଼ି ଆସିଥିବା ବିହଙ୍ଗଟା ବସାଟିଏ ପାଇଛି, ହେଲେ ସେ ଜାଣିନି ସେଟା କାଉର ବସା ନା କୋଇଲିର ବସା। ଦେଖ ମାନି, ତମେ କେବେ ବି ଏ ବିନାୟକ ରାୟବାହାଦୁର ସ୍ତ୍ରୀ ହେଇପାରିବନି। ହେଲେ ତମକୁ ମୋର ଗୋଟାଏ ରିକ୍ୱେଷ୍ଟ, ମୋ ବାପାଙ୍କ ଖୁସି ପାଇଁ କେବଳ ତମର ବୋହୂର ଅଭିନୟ କରିବ। ଆଉ ସମୟ ସୁବିଧା ଦେଖି ତମକୁ ତମ ମନ ମଣିଷ ପାଖେ ନିଶ୍ଚୟ ପହଞ୍ଚେଇ ଦେବି। ସାର୍ ନମସ୍କାର ସାର୍। ବରୁଣେଇ ଘାଟି ଠିକ ଅଛି ସାର୍, ମୁଁ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚି ସାର୍। ବରୁଣେଇ ଘାଟି ଉପରେ ଚୋରା କାଠ ଗାଡ଼ି ସିଜ୍ ହେଇଛି, ମତେ ସେଠି ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ।
ହେ ଭଗବାନ, ଏସବୁ କଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ଏ ମାନି ଆଜି ବିନାୟକର ହେଇପାରିଲା ନା ମନୋଜ ପାଇଁ ହେଇପାରିଲା? ସରିଗଲା, ସରିଗଲା ଏ ମାନିର ବାହାଘର, ସରିଗଲା ତା ବାସର ରାତି, ଲିଭିଗଲା ତା ବାସର ଦୀପ, ଭାଙ୍ଗିଗଲା ତା ହୋମ ନଡ଼ିଆ। ଦାଦା, ବୋଉ, ଭାଇ, ତମମାନଙ୍କ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା। ତମ ମାନି ବିବାହ କରିଛି ସତ, ହାତରେ ଶଙ୍ଖ ମଥାରେ ସିନ୍ଦୁର ପିନ୍ଧି ସେ କୌଣସି ଠାକୁରଙ୍କ କାମରେ ଆସିବନି। ସେ ଆଜି ସ୍ତ୍ରୀର ସ୍ୱୀକୃତି ପାଇପାରିଲାନି। ତମମାନେ ସମସ୍ତେ ମିଶି ମତେ ଆଶୀର୍ବାଦ କର। ତମମାନଙ୍କ ଆଶୀର୍ବାଦକୁ ମୋ ସାଥିରେ ରଖି ମୁଁ ଏଇଠି ପଡ଼ି ରହିବି, କାହିଁକି ନା ଏଇଟା ହଉଛି ମୋ ଶାଶୁ ଘର। ଏଇତ ହଉଛି ମୋ ଜୀବନ।
ଭରସାର
ଡ୍ରାମା କରୁଥିଲା
ଆୟୁଷ୍ମାନ ଭବ।
ଆମର ତ ଗଲା ବର୍ଷ ତିନି ପ୍ରକାର ସିନ୍ ଥିଲା।
ଆଲୋ ମା ପେଠି, ବାବାଙ୍କୁ ଟିକେ ପ୍ରଣାମ କର।
କୃଷ୍ଣ ବେଶ ଥିଲା,
ବାବା
ଅଘୋରୀ ବାବାର ବେଶ ଥିଲା।
ତୁମେ ଶୀଘ୍ର ମା ହୋଇଯାଅ।
ବାବା, ଆପଣ ଏ କି ଆଶୀର୍ବାଦ କରୁଛନ୍ତି?
ବତ୍ସ,
ମୋ ଝିଅ ପରା ବାହା ହେଇନି।
ବତ୍ସ, ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଜାଣିପାରୁଛି ଯେ ତୁମ କନ୍ୟା ବର୍ତ୍ତମାନ ଗର୍ଭବତୀ। ସେ ଗର୍ଭକୁ ନଷ୍ଟ କରିଦେଲେ ପୁନଃହତ୍ୟାର ପାପ ହବ। ତା ସହିତ ତୁମ କପାଳ ଦେଖରୁ ଜଣାପଡୁଛି ତୁମେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ଯୋଗ।
କଣ କହିଲେ ବାବା? ମୁଁ ଆଉ ଥରେ ବିବାହ କରିବି? ଶଳା ଶୁଳା ବାବା ଯାହାକୁ ଯାହା କହନ୍ତି ଶଳା ନିଶ୍ଚିନ୍ତ ଘଟେ।
ବାପା ଲୋ, ଆଉ କିଛି ଦିନ ପରେ ମା ହେବି, ଆଉ ତମେ ନୂଆ ମା ପଡ଼ିକି ଘରକୁ ଆସିବ।
ଓ ସମ୍ଭାଳି ଯା, ତୁ କାନ୍ଦୁଛୁ କାହିଁକି? ବାବା, ୟାର କଣ ଟିକେ ଉପାୟ କୁହନ୍ତୁ।
ଉପାୟ କିଛି ନାହିଁ। ତୁମ କନ୍ୟାର ଗର୍ଭରେ ଶିଶୁଟି ଥିବା ଜନ୍ମ ହେବା ମାତ୍ରେ ବୃହସ୍ପତି ଗ୍ରହ ମାଡ଼ି ବସିବ ଆଉ ତୁମ ଭାଗ୍ୟଚକ୍ର ଖୋଲିଯିବ।
ଆଚ୍ଛା, ମୁଁ ସବୁ ବୁଝୁଛି ଯେ ମୁଁ ଏବେ କଣ କରିବି? ସେ ଟୋକାଟାକୁ ତ ମୁଁ ଘର ମନା କରିଦେଇଛି।
ବାପା, ତମେ ସାର୍ଙ୍କୁ ଡାକି ଦଉନ, ମୁଁ ସେଇଠି ବାହା ହେବି।
ଓଲୋ, ଆଉ କଣ ଅଛି? ମୁଁ ପୁରା ମନା କରିଦେଇଛି।
ଯଥାଶୀଘ୍ର ବିବାହ କାର୍ଯ୍ୟ ସମାପନ କର, ତାହା ନହେଲେ ବିପଦର ସମ୍ଭାବନା।
ନାଇଁ ବାପା, ଏମିତି କୁହନି, ଯେମିତି କରିକିରି ଆମ ବାହାଘରଟା ସେଇଠି କରେଇଦିଅ।
ବୁଝିଲ ବତ୍ସା, ତୁମେ ଯେଉଁ ବତ୍ସ ସହିତ ପ୍ରେମ ସମ୍ପର୍କ ରଖିଛ ତା ସହିତ ବିବାହ ବନ୍ଧନ ବାନ୍ଧି ହୋଇଯାଅ।
ବାପା, ମୋର ପୁଅ ହବ ନା ଝିଅ ହବ?
ସେ କଥା ଦେଖିଲେ କହିପାରିବିନି, ପାଖକୁ ଆସିଲେ କହିବି।
ଯିବି ବାପା।
ଓଲୋ,
ବାବାଙ୍କ ପାଖକୁ ଡାକିଲେନି।
ଯାଉଲୁ ବାବା ପରା।
ସେଠି ଛିଡା ହୋଇ ଲାଭ ନାହିଁ ବତ୍ସା, ମୋ କୋଳରେ ବସ।
ବାପା, ବାବାଙ୍କ କୋଳରେ ବସିବ ଡାକିଲେଣି।
ବସୁନୁ, ସେ ପରା ବାବା।
ବସି ବାଜିଲା ଘଣ୍ଟି।
କଣ ସମ୍ଭାଳି ଯା।
ବୁଝିଲ ବତ୍ସା, ଘଣ୍ଟି ନ ବାଜିଲେ ଈଶ୍ୱରଙ୍କ ଐଲକ୍ଷ ତୁମ କପାଳକୁ ଆସିବ କିପରି? ତା ଛଡା ମୁଁ ଜାଣିବି କିପରି ତୁମ ଗର୍ଭରେ କନ୍ୟା ଅଛି କି ପୁତ୍ର ଅଛି?
ବାପା, ବାପା ଡାକୁଛନ୍ତି, ଯିବି।
ଓଲୋ, ବାବା ପରା ଡାକୁଛନ୍ତି, ବସି ପଡ ମା, ବସି ପଡ। ଓଲୋ, କଣ ପାଇଁ?
କାଟିଲେ ବାବା, ଚିମୁଡ଼ିଲେ।
ସମ୍ଭାଳି ଯା।
ବତ୍ସ, ତୁମର ନାତୁଣୀଟିଏ ହବ।
ବାବା, ୟାର କଣ କିଛି ଉପାୟ ନାହିଁ?
ଅଛି ବତ୍ସ, ଅଛି। ତୁମେ ଗୋଟେ କାମ କର, ବଜାରକୁ ଯାଇ ପଞ୍ଚମ ଔଷଧି କିଣି ଆଣ, ତା ସହିତ ଗର୍ଭିଣୀ ଗାଈର ପରିସ୍ରା ଆଣିଥିବ।
ଆଇ ବାବା, ସେଇଟା କୋଉଠି ମିଳିବ?
ଦୋକାନରେ ମିଳିବ, ଯାଆନ୍ତୁ।
ଆଚ୍ଛା, ଠିକ ଅଛି ବାବା, ଆପଣ ଏଇଠି, ମୋ ଝିଅ ରହିଲା ଆପଣଙ୍କ ପାଖରେ, ମୁଁ ଯାଇ ସେଟା କଣ କହିଲେ ମୋ ଏ ଗର୍ଭୁଣୀ ଗାଈର ପରିସ୍ରା ନା କଣ? ଆଉ ମୁଁ ଯାଉଛି ଆଣିକି ଆଉ।
ବାପା, ଶୀଘ୍ର ଆସିବ।
ହଁ ମା, ମୁଁ ଜଲ୍ଦି ପଳେଇ ଆସିବି।
ମା, ତମେ
ହଁ, ମୁଁ କାଠି।
ବାଙ୍ଗିରି ମାତା ମୁଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ବେଶ ବାହାରିଥିଲି।
ତମର କେତେ ବୁଦ୍ଧି ମା।
ବୁଦ୍ଧି ହବନି? ଶଳା ବୁଢାକୁ ଏମିତି ପାନେ ଦେଇଛି ଯେ ସିଧା ଯାଇଛି ବଜାରକୁ ପଞ୍ଚମ ଔଷଧି କିଣିବା ପାଇଁ।
ସାର୍, ବାପା ତ ରାଜି ହେଇଗଲେଣି, ତମ ସହିତ ମତେ ବାହାଘର କରେଇଦେବେ।
ରାଜି ହବନି? ଶଳା ମୋ ନାତି ମା ଛେଳି ଦକ୍ଷିଣ କବାଟଟି।
ଏଇଠି ନା ତମର କିଏ କି?
ନୁଙ୍ଗୁଳା ମାଇ ଛେଳି ଟ୍ୟୁସନ ମାଷ୍ଟର, ଶଳା ତତେ 2 ଦିନ ପରେ ମନା କରିଥିଲି ମୋ ଘରକୁ ଆସିବୁନୁ ବୋଲି, ଶଳା ପୁଣି ଆଇଛୁ। ଶଳା ବାବା କୁଆଡ଼େ ଗଲେ?
ବାବା ତାଙ୍କ ଗେରୁଆ ବସ୍ତ୍ର ଧରି ପରଟୁକାରେ ଝାଡ଼ା।
ଶଳା ବାବା ଯଦି ନଈ କୂଳକୁ ଝାଡ଼ା ଯାଇଛନ୍ତି, ତାହେଲେ ନିଶ ଦାଢ଼ି କଣ ଥୋଇ ଦେଇକି ଯାଇ?